ସ୍କୁଲକୁ ଯାଇଥିଲୁ, ଆଉ ଇଏ ବହି ବସ୍ତାନି ଆଣି ମୋ ଉପରେ କଚି ଦେଇକି ଏଠି ଏମିତି ମୁହଁ ଫୁଲେଇ କଣ ବସିଲୁ? ହଁ, ଆବେ କଣ ହେଲା? ତୁ ସ୍କୁଲ ଯାଇଥିଲୁ ପୁରା?
ଯାଇଥିଲି ଯେ, ହେଲେ ସିଏ ପୁରା ମତେ ସ୍କୁଲରେ ପୁରେଇ ଦେଲେନି।
କଣ ସ୍କୁଲରେ ପୁରେଇ ଦେଲେନି?
ନା।
କାହିଁକି?
କହିଲେ ଯେ ଯିଏ ସ୍କୁଲ ଆସିବ ତାଙ୍କ ଗାର୍ଡିଆନ ଠାରୁ ଗୋଟେ କନସର୍ନ ଲେଟର ଆଣିକି ଆସିବ।
କଂସା ଲେଟର ଆଣିକି ଆସିବ? ଆବେ କଂସା ଲେଟର କଣ?
କଂସା ଲେଟର ନୁହେଁ, କନସର୍ନ ଲେଟର ମାନେ ସହମତି ଲେଖା।
ଆବେ ମୁଁ କଣ ଝୁଅ ବାହାଘର କରୁଛି ନା କଣ ସହମତି ଲେଖା ଲେଖିକି ଦେବି?
ଝୁଅ ବାହାଘର ନୁହଁ, ତମେ ତମ ନାତିକି ସ୍କୁଲ ପଠଉଛ ବୋଲି ଗୋଟେ ଲେଖା ଲେଖିକି ଦବ।
କଣ ଲେଖା ଲେଖିକି ଦେବି?
ଲେଖିକି ଦବ ଯେ ମୁଁ କଣ୍ଡୁରୀ ଜେଜ କରୋନା ପରେ ଯୋଉ ସ୍କୁଲ ଖୋଲିଲା ମୋ ନାତି ବିଗୁଲୁକୁ ପଢିବା ପାଇଁ ସ୍କୁଲ ପଠଉଛି, ସେଠି ଯଦି ତାର କିଛି ଅସୁବିଧା ହେଲା ତାହେଲେ ସ୍କୁଲ ଦାୟୀ ରହିବ ନାହିଁ।
କିବେ ତୁ ତ ଏତେ ବରଷ ହେଲା ସ୍କୁଲ ଯାଉଥିଲୁ, ମୁଁ ତ କାହିଁ କୋଉ ଦିନ ଲେଖା ଲେଖିକି ଦେଇନି, ଆଉ ଆଜି କାହିଁକି ଲେଖା ଲେଖିକି ଦେବି?
ଏଇଥିପାଇଁ ଲେଖିକି ଦବ ଯେ ଏଇ ଯୋଉ କରୋନା ପାଇଁ ସ୍କୁଲ ବନ୍ଦ ଥିଲା ଆଉ ଏବେ ଖୋଲିଲା, ସେଇଥିପାଇଁ ଲେଖା ଲେଖିକି ଦବାକୁ ପଡିବ।
କରୋନା ପାଇଁ କଣ ସରକାର ମୁଁ କହିଥିଲି ବୋଲି ସ୍କୁଲ ବନ୍ଦ କରିଥିଲେ ନା ମୋର ଅସୁବିଧା ହଉଥିଲା ବୋଲି ବନ୍ଦ କରିଥିଲେ ଯେ ଏଇନା ଖୋଲୁଛନ୍ତି ମାନେ ମୁଁ ଲେଖା ଦେବି? ସରକାରଙ୍କର ଅସୁବିଧା ହେଇଥିଲା ସେ ସ୍କୁଲ ବନ୍ଦ କରିଥିଲେ, ତାଙ୍କର ସୁବିଧା ହେଲା ସେ ସ୍କୁଲ ଖୋଲିଲେ, ଆଉ ମୁଁ କାହିଁ ସେଥିପାଇଁ ଲେଖା ଲେଖିକି ଦେବି? ଯା, ମୁଁ କିଛି ଲେଖା ଫେଖା ଲେଖିକି ଦେବିନି।
ତମେ ଲେଖା ଲେଖି ଦବନି ତ?
ନା, ମୁଁ ଲେଖା ଲେଖିକି ଦେବିନି। ଲେଖା ଲେଖିକି ଦିଅ, ଇଏ ସ୍କୁଲ ଯିବ, ମୁଁ ଲେଖା ଲେଖିକି ଦେବି।
ମୁଁ ବି ସ୍କୁଲ ଆଉ ଯିବି।
ହଁ, ନ ଯା। ତୁ ସ୍କୁଲ ଯାଇ ମୋର ଯୋଉ ତାଳି ପକଉଥିଲୁ ତ।
ହଁ, ହଉ।
ହଁ ସାନ୍ତେ, ଏ ଲେଖା ଫେଖା କିଛି ଦରକାର ନାହିଁ, କାହିଁକି ନା ଏ ଛୁଆଙ୍କର ଯୋଉ ଏବେ ଯୋଉ ସ୍କୁଲ ଖୋଲିଲା, ଇଏ ପୁରା ଧର୍ମକୁ ଆଖି ଠାର ମାରିଲା ଭଳିଆ ଖୋଲିଛନ୍ତି।
ଧର୍ମକୁ ଆଖି ଠାର ମାରିଲା ଭଳିଆ କଣ?
ଯୋଉଠି 12 ମାସ ପଢେଇକି ପରୀକ୍ଷା ହୁଏ, ସେଠି ପୁରା 2.5 ମାସ ପଢେଇକି ପରୀକ୍ଷା ହବ।
2.5 ମାସ କେମିତି?
ଫେବୃଆରୀ 8ରେ ଖୋଲିଲେ, ଏପ୍ରିଲ 30ରେ ପରୀକ୍ଷା।
ମାନେ କଣ ଫଗୁଣ 8ରେ ଖୋଲିଲେ ବୈଶାଖ 30ରେ ପରୀକ୍ଷା କରିବେ? ଫଗୁଣ 8ରୁ ବୈଶାଖ 30, ଇଏ ମାତ୍ର 2.5 ମାସ।
ତାପରେ ପୁଣି ଯୋଉ 2.5 ମାସ ସ୍କୁଲ ହବନି କି, ଜମା 3ଟା ପିରିୟଡ ପଢା ହବ, ସକାଳ 8ଟାରୁ 10:30, ମାତ୍ର 2.5 ଘଣ୍ଟା ପଢା ହବ।
କଣ ମାତ୍ର 2.5 ଘଣ୍ଟା ପଢା ହବ?
ହଁ।
ଆବେ ଇଏ ଉସୁକୁଲୁ ନା ଟୁସୁନୁ ବେ? ଏଁ? କଣ ଇଏ 2.5 ମାସ ବୋଲି 2.5 ଘଣ୍ଟା ନା କଣ? ଇଏ ବୁଝିଲୁ ଗିରିଆ, ମତେ ଯାହା ନାଗୁଛି ସେ ସେପଟୁ ଯୋଉ ଦିନ ବଢେଇ ଦେଲେ ସେଇଥିପାଇଁ ବୋଧେ ଏପଟୁ ଟାଇମ କମେଇ ଦେଲେ ନା କଣ ଆଉ।
ଏ ଦିନ କୋଉଠି ବଢେଇଲେ? ସେ ପୁରା ଏ 12 ମାସ କାଟିକି 2.5 ମାସ କଲେ।
ନାଇଁ ବେ, ଆଗରୁ ଯୋଉ ହପ୍ତାକୁ 6 ଦିନ ପଢଉଥିଲେ, ଏବେ ବା କଣ ହପ୍ତାକୁ 7 ଦିନ ପଢେଇବେ ନା କଣ? ମାନେ ଇଏ ରବିବାର ବି ପଢେଇବେ ନା କଣ?
ନାଇଁ ଜେଜ, ରବିବାର ଆମର ନବମ ଏକାଦଶର ପଢା ହବନି, ରବିବାର ଦିନ କେବଳ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପଢା ହବ।
ଆଚ୍ଛା ବିଗୁଲୁ, ତୁ ଯୋଉ କହିଲୁ ଯେ ତମର ଜମାରୁ କୁଆଡେ 3ଟା ପିରିୟଡ ପଢା ହବ, ଆଚ୍ଛା ତମର ତ କେତେ ଗୁଡା ବିଷୟ, ଇଏ 3ଟା ପିରିୟଡ ଭିତରେ ସେ କେମିତି କଣ ସବୁ ପଢେଇବେ?
ସିଏ କଣ ସବୁ ପଢେଇବେ କି?
ଆଉ?
ସିଏ ପୁରା ଖାଲି କହିଛନ୍ତି ଗଣିତ, ଇଂରାଜୀ ଆଉ ବିଜ୍ଞାନ, ଏଇ ତିନିଟା ଯାକ ପଢେଇବେ।
କଣ ଖାଲି ଗଣିତ, ଇଂରାଜୀ, ବିଜ୍ଞାନକୁ ପଢେଇବେ?
ହଁ।
ଆଉ ସାହିତ୍ୟ, ଇତିହାସ, ଭୂଗୋଳ ଇଏ କୁଆଡେ ଗଲେ? ଇଏ କଣ ସବୁ ନିଆଁରେ ମୂତି ଥିଲେ, ଆକୁ ପଢେଇବେନି?
ମୁଁ କାହିଁ ଜାଣିଲି, ସିଏ ତାଙ୍କ ଯାହା ନିୟମ କରୁଛନ୍ତି ନା, ମତେ କାହିଁ କହୁଛ?
ଆଚ୍ଛା ବିଗୁଲୁ, ସିଏ ତମ ପାଇଁ ସବୁ ନିୟମ କରିଦେଇଛନ୍ତି, ଆଚ୍ଛା ଇଏ ମାଷ୍ଟର ମାଷ୍ଟରାଣୀଙ୍କ ପାଇଁ କିଛି ନିୟମ କରିନାହାନ୍ତି?
କଣ?
କରୁନାହାନ୍ତି କାହିଁ, କରୁଛନ୍ତି।
କଣ କରୁଛନ୍ତି?
ସିଏ ପୁରା ନିୟମ କରିଛନ୍ତି, ସ୍କୁଲ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ସବୁ ମାଷ୍ଟର ମାଷ୍ଟରାଣୀ ଯାଇକି ହେଡମାଷ୍ଟରଙ୍କୁ ଦେଖା କରିବେ।
ଆଚ୍ଛା ଗିରିଆ, ଇଏ ଆମ ବିଗୁଲୁର ତ ଉସୁକୁଲୁ ଖୋଲିଲା, ଭକୁଲୁର ତ ଖୋଲିଲା, ଆମ ଚଗୁଲୁର କେବେ ଖୋଲିବ କିରେ?
ହଁ। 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 ଚଗୁଲ କୋଉଥିରେ ପଡୁଛି କି?
ଚଗୁଲୁ ପରା ମୋର ଅଷ୍ଟମରେ ପଡୁଛି।
ଓହୋ।
ଇଏ ବିଗୁଲୁ ମୋର ନବମରେ ପଡୁଛି, ଭକୁଲୁ ଦଶମରେ ପଡୁଛି, ଆଉ ମୋ ସାନ ନାତି ଇଏ ଚଗୁଲୁ ସିଏ ଅଷ୍ଟମରେ ପଡୁଛି।
ତାର ପରା ସରସ୍ୱତୀ ପୂଜା ପରେ ଖୋଲିବ।
ଓ, ତାର ଯାଇ ସରସ୍ୱତୀ ପୂଜା ପରେ ଖୋଲିବ?
ହଁ।
ହଁ, ସେ ପୁରା ଛେକ ଛେକ କରି ଖୋଲୁଛନ୍ତି। ଆଉ ଅବେ ବକୁଲୁ, ତୁ ବା ସ୍କୁଲ ଯାଇଥିଲୁ, ଆଉ କଣ ଗୁମଦୁମ ହେଇ ଏଠି ଆସି ଠିଆ ହେଇଗଲୁ?
ମୁଁ କାଲିଠୁ ଆଉ ସ୍କୁଲ ଯିବିନି।
କାହିଁକି ଯିବୁନୁ?
ଆମ ପ୍ରିନ୍ସିପାଲ କହିଲେ ବସ୍ରେ ଯିବା ଗଲେ 3000 ଟଙ୍କା ଦେବାକୁ ପଡ଼ିବ। ତେଣୁ ମୁଁ ବସ୍ରେ ନଗଲେ ସ୍କୁଲ କେମିତି ଯିବି? ମୁଁ କ'ଣ ବିଗୁଲ ଭଳିଆ ସରକାର ସ୍କୁଲରେ ପଢ଼ୁଛି, ସାଇକେଲ କି ଚାଲି ଚାଲି ଯିବି? ମୁଁ ପରା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛି।
କିବା ତମର ପରା ବସ ବାବଦକୁ ମାସକୁ 1000 ଟଙ୍କା ନଉଥିଲେ, ଆଉ 3000 ଟଙ୍କା କଣ କହୁଛନ୍ତି?
କରୋନା ପରେ ଯୋଉ ସ୍କୁଲ ଖୋଲିଲା, ବସ୍ରେ ପିଲା ହଉନାହାନ୍ତି ବୋଲି 1000 ଟଙ୍କା ବଢ଼ିଆ 3000 ଟଙ୍କା କରିଛନ୍ତି।
ଆବେ ହେ, ଆବେ ତମର ସେଟା ଉସୁକୁଲୁ ବସ ନା କଟକ ପୁରୀ ପାସେଞ୍ଜର ବସ ଯେ ରେଟ୍ ବଢେଇଲା ବେଳେ ସେ ରେଟ୍ ବଢେଇ ଦେଲେ?
ମୁଁ କ'ଣ ଜାଣିଛି?
ଜେଜେ, ସେ କୋଉ ସ୍କୁଲରେ ପଢୁଛି କି?
ହଁ, ସିଏ ଗୋଟା କଣ ସେ କଣ ଫାବିୟର ଇଂଲିଶ ମିଡିୟମ ସ୍କୁଲ।
ନାଇଁ ସାନ୍ତେ, କୋର୍ଟ ଯୋଉ ଅର୍ଡର ଦେଇନଥିଲା କି ଇଏ ଇଂଲିଶ ମିଡିୟମ ସ୍କୁଲ ସବୁ କେହି ସବୁ ଛୁଆଙ୍କ ଦରମା ବଢେଇ ପାରିବେନି, ତେଣୁ ସେ ସେପଟେ ବଢେଇ ନ ପାରି ଏପଟେ ବଢେଇ ଦେଲେ ଆଉ କଣ।
ହଁ ବଡ଼ ବାପା, ତମେ ଠିକ କହିଛ।
ଆବେ ହେ ଗିରିଆ, ମୁଁ ଯାହା ଦେଖୁଛି ଏ କରୋନା ପରେ ଯୋଉ ସ୍କୁଲ ସବୁ ଖୋଲିଲେ, ଏ ସ୍କୁଲ ଗୁରା କଣ ବେଶୀ ହରକତ ଦେଖାଉଛନ୍ତି।
ହଁ। ହଁ, ସେଇଆ ନୁହେଁ ଆଉ କଣ।